ରାମନାଗୁଡ଼ାରେ 14 ଦିନିଆ ଲକଡାଉନର ପ୍ରଥମ ଦିନରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଜନଶୂନ୍ୟ ପାଲଟିଥିବା ବେଳେ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କରୋନାର ଦ୍ୱିତୀୟ ଲହରୀ ଏବେ ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ କୋଭିଡ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ 14 ଦିନିଆ ଲକଡାଉନର ପଦକ୍ଷେପ ନିଆଯାଇଛି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରେ ମଧ୍ୟ 14 ଦିନିଆ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ଦିନ 12 ଘଣ୍ଟା ପର୍ଯ୍ୟନ୍ତ କାଁ ଭାଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବଜାର ସହ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। ରାମନାଗୁଡ଼ା ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନଙ୍କ ନେତୃତ୍ୱରେ ପୋଲିସ ଟିମ୍ ମିଶି ରାମନାଗୁଡ଼ା ମୁଖ୍ୟ ବଜାର ଛକ, ବ୍ଲକ ଅଫିସ ଛକ ସହ ଆନ୍ଧ୍ର ସୀମାନ୍ତବର୍ତ୍ତୀ ପ୍ରବେଶ ପଥ ଆଦି ସ୍ଥାନଗୁଡ଼ିକରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ବିନା କୌଣସି କାମରେ ଘରୁ ବାହାରିଲେ କିଛି ଅମାନିଆଙ୍କୁ ଫାଇନ୍ ଆଦାୟ କରାଯିବା ସହ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ରାମନାଗୁଡ଼ା ଭାରପ୍ରାପ୍ତ ତହସିଲଦାର ଫର୍ଡିଲାଣ୍ଡ ଏକା ଓ ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର ପ୍ରମୁଖ ଆନ୍ଧ୍ର ଓଡ଼ିଶା ସୀମାନ୍ତର ସ୍ଥିତି ଅନୁଧ୍ୟାନ କରିବା ସହ ସୀମାନ୍ତର ପ୍ରବାସୀଙ୍କ ଆଗମନକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଆନ୍ଧ୍ର ତେଲେଙ୍ଗାନାରେ ଦେଖାଦେଇଥିବା ନୂଆ ଷ୍ଟ୍ରେନ୍କୁ ରାଜ୍ୟ ସରକାର ଚିନ୍ତା ପ୍ରକଟ କରୁଥିବା ବେଳେ ତାହାର ବାହାର ରାଜ୍ୟରୁ ଆସୁଥିବା ନୂଆ ଷ୍ଟ୍ରେନ୍କୁ ନେଇ ସ୍ଥାନୀୟ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସେହିପରି ଆନ୍ଧ୍ର ସୀମାନ୍ତ ଅନେକ ଗଳାବାଟ ରହିଥିବାରୁ ସୁଲୁଡି ନିକଟରେ ଅନ୍ୟ ଏକ ଅସ୍ଥାୟୀ ଚେକପୋଷ୍ଟ କରାଯିବାକୁ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ରାମନାଗୁଡ଼ା ଅଞ୍ଚଳରେ ବଢ଼ି ଚାଲିଥିବା କରୋନା ପ୍ରକୋପକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ଜନସାଧାରଣଙ୍କୁ କୋଭିଡ କଟକଣା ମାନି ଚାଲିବାକୁ ପରାମର୍ଶ ଦିଆଯାଇଛି।
Promotional videos.
ସେହିପରି ରାୟଗଡ଼ା ଜିଲ୍ଲା ଟିକିରି ଅଞ୍ଚଳରେ ମଧ୍ୟ ଲକଡାଉନର ପ୍ରଥମ ଦିନର କଡ଼ାକଡ଼ି ଯାଞ୍ଚ କରାଯାଇଥିବା ବେଳେ ସମସ୍ତ ଦୋକାନ ବଜାର ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲାଯାଇଥିବା ଦେଖାଦେଇଛି। ପନିପରିବା, ଅନ୍ୟ ଅତ୍ୟାବଶ୍ୟକ ଜିନିଷ ଆଣିବା ପାଇଁ ଲୋକେ ବାଇକ୍ ନେଇ ଯାଉଥିବା ବେଳେ ଟିକିରିର ପ୍ରବେଶ ପଥ, ବସଷ୍ଟାଣ୍ଡ ଓ ହାଟପଦାଠାରେ ବାଇକ୍ ଗୁଡ଼ିକ ରଖି ଚାଲି ଚାଲି ଯାଇ ଜିନିଷ କିଣିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଟିକିରି ପୋଲିସ ସହରର ବିଭିନ୍ନ ଛକ, ହାଟପଦା, ବସଷ୍ଟାଣ୍ଡ ଓ ସହରର ଅନ୍ୟ ସ୍ଥାନମାନଙ୍କରେ କଡ଼ାକଡ଼ି ପେଟ୍ରୋଲିଂ କରିଥିଲେ। ଲକଡାଉନର ପ୍ରଥମ ଦିନ କାଁ ଭାଁ ଲୋକଙ୍କୁ ଛାଡ଼ିଦେଲେ ବାକି ବନ୍ଦ ରହିଥିବା ବେଳେ ଆସନ୍ତାକାଲିଠାରୁ ନିୟମ କଡ଼ାକଡ଼ି ପାଳନ କରାଯିବା ସହ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯିବ ଏବଂ ଲୋକଙ୍କୁ ବିନା କୌଣସି କାମରେ ବାହାରକୁ ନ ବାହାରିବା ସହ ମାସ୍କ ବ୍ୟବହାର କରିବାକୁ ଅନୁରୋଧ କରାଯାଇଥିବା ଟିକିରି ଆଇଆଇସି ବନ୍ଦନା ନାୟକ କହିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ସହ ଟିକିରିରୁ କ୍ୟାମେରା ପର୍ସନ ପ୍ରସାଦଙ୍କ ସହ ଅବିଭକ୍ତ କୋରାପୁଟ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
Promotional videos.